ହ୍ୟାଲୋ ଭିଉଅର୍ସ, ମୋ ଓଡ଼ିଶା ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜ୍ୟାମିତିର ପ୍ରଥମ ଉପପାଦ୍ୟକୁ ଆଲୋଚନା କରିବା ପାଇଁ ନେଇଛି। ଭାବୁଛି ଏହା ନିଶ୍ଚିତ ଭାବରେ ତୁମମାନଙ୍କୁ ଉପାଦେୟ ହେବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଚ୍ୟାନେଲଟିକୁ ପୁରା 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 ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଏହା ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଏହାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଟପିକ୍ ମୁଁ ନେଇଛି ଜ୍ୟାମିତିର ପ୍ରଥମ ବିଷୟ ଏବଂ ଥିଓରମ୍ ନେଇଛି, ଥେଲିସ୍ ଥିଓରମ୍ଟାକୁ ଆମେ ପଢ଼ିବା।
ଜ୍ୟାମିତିରେ ଆମେ ଅନୁପାତ ସମାନୁପାତକୁ ବ୍ୟବହାର କରି କେତେଟା ଥିଓରମ୍ ପଢ଼ିବା। ସୋ ପ୍ରଥମେ ଜାଣିବା ଯେ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳରେ ଆମେ କେମିତି ଅନୁପାତକୁ ବ୍ୟବହାର କରିବା। ଆମେ ପିଲାମାନେ ଆଗରୁ ଜାଣିଛେ ଯେ ଯଦି ABCD ସମାନୁପାତୀ, ABCD ସମାନୁପାତୀ, ତେବେ ଆମେ ଜାଣିଛେ A by B equal C by D। ABCD ଚାରିଟା ଯଦି ଧନାତ୍ମକ ପଦ ଏବଂ ସେମାନେ ସମାନୁପାତୀ ହେବେ, ତାହେଲେ ଆମେ କହିପାରିବା A by B equal C by D ବା A by B equal C by D ହେଲେ ଆମେ ABCDକୁ ସମାନୁପାତୀ ବୋଲି କହିବା। ତ୍ରିଭୁଜର କ୍ଷେତ୍ରଫଳରେ ଆମେ କେମିତି ତାକୁ କମ୍ପେୟାର କରିବା? ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ବା ଆମେ କହିପାରିବା half into B into H, half BH। ଗୋଟେ ତ୍ରିଭୁଜ ତାର ଭୂମିଟା ଯଦି ବି ହେବ, ବେସ୍ ବି, ଏବଂ ଉଚ୍ଚତାଟା ହାଇଟ୍ ଏଚ୍ କହିବା, ତାହେଲେ କ୍ଷେତ୍ରଫଳ ହେଉଛି ହାଫ୍ BH। ଏଇଟା ଆମେ ଆଗରୁ ଜାଣିଛେ। ମୁଁ ଯଦି ଦୁଇଟା ତ୍ରିଭୁଜ ନେବି, ସପୋଜ୍ ଗୋଟେ ତ୍ରିଭୁଜ ନେବି, ତାର ଭୂମି B1 ଏବଂ ଉଚ୍ଚତା H1। ଆଉ ଗୋଟେ ତ୍ରିଭୁଜ ନେବି, ଭୂମି B2, ଉଚ୍ଚତା ହେଉଛି H2। ପିଲାମାନେ, ଏଇଟା ଯଦି ତ୍ରିଭୁଜ 1, ଏଇଟା ଯଦି ତ୍ରିଭୁଜ 2 କହିବା, ତାହେଲେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ। ଆମେ ପାଇବା ଉପରେ ତ୍ରିଭୁଜ 1ର କ୍ଷେତ୍ରଫଳ ହାଫ୍ B1 H1, half ଭୂମି ଇଣ୍ଟୁ ଉଚ୍ଚତା, ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ ହାଫ୍ B2 H2। ତାହେଲେ ଆମେ କ୍ଲିଅରଲି ହାଫ୍ ହାଫ୍ କ୍ୟାନସଲ୍ କରିଦେଇପାରିବା। ତାହେଲେ ଆମେ ପାଇବା B1 H1 by B2 H2। Clear? ଆଚ୍ଛା, ଯଦି ଦୁଇଟା ତ୍ରିଭୁଜର ଭୂମି ସମାନ ହେଇଗଲା, suppose B1 equal to B2, ଏୟାର ତ୍ରିଭୁଜର ଭୂମିଟା ୟାର ତ୍ରିଭୁଜର ଭୂମି ସହିତ ସମାନ, ତାହେଲେ କ୍ଷେତ୍ରଫଳର ଅନୁପାତ କହିଲା ବେଳେ ଆମେ B1 B2 cancel ହେଇଯିବ, H1 by H2 ହେବ। ସୋ ଯଦି B1 equal B2, ଅର୍ଥ ତ୍ରିଭୁଜ ଦୁଇଟାର ଭୂମି ସମାନ, ଦୁଇଟା ତ୍ରିଭୁଜର ଭୂମି ସମାନ, ୟାର ଭୂମି ତାର ଭୂମି ସହିତ ସମାନ, ତାହେଲେ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ? ତ୍ରିଭୁଜ 1ର କ୍ଷେତ୍ରଫଳ ତ୍ରିଭୁଜ 2ର କ୍ଷେତ୍ରଫଳ ବା କ୍ଷେତ୍ରଫଳ ଦୁଇଟାର ଅନୁପାତଟା B1 B2 cancel ହେଇଯିବ, ପାଇଯିବା ଆମେ H1 by H2। ତାର ଅର୍ଥ ଯଦି ଦୁଇଟା ତ୍ରିଭୁଜର ଭୂମି ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହିତ ସମାନ। ଯଦି ଭୂମି ସମାନ, ଦୁଇଟା ତ୍ରିଭୁଜର ଭୂମି ଯଦି ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। କ୍ଲିଅର? ସୋ ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା, ଯଦି H1 equal H2, ମୁଁ କହିବି ଏଇ ଦୁଇଟା ତ୍ରିଭୁଜର H1, ଏଇ ଉଚ୍ଚତା ଦୁଇଟାକ ସମାନ, ତାହେଲେ ଏଠି କ'ଣ ହେବ? H1 H2 cancel ହେଇଯିବ, B1 by B2 ରହିଯିବ। ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ ହେବ, ବା କ୍ଷେତ୍ରଫଳ ଦୁଇଟାର ଅନୁପାତ ଆମେ କହିପାରିବା। ଯେହେତୁ H1 H2 ଦୁଇଟା ଏକ ସମାନ, H1 H2 cancel ହେଇଯିବ, ଏଠି ଆମେ ପାଇଯିବା B1 by B2। ବା ଆମେ କହିପାରିବା, ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ। ସୋ ଏଥିରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା। ସିଦ୍ଧାନ୍ତଟା ହେଲା, ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ। ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ, ସମ ଉଚ୍ଚତା, ତାହେଲେ କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହ ସମାନ। କ୍ଲିଅର? ସେଇଭଳି ଯଦି ସମାନ ଭୂମି ଥିବା ଦୁଇଟା ତ୍ରିଭୁଜ ନେବା ଆମେ, ସମାନ ଭୂମି ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ଯଦି ଭୂମି ସମାନ, ଦୁଇଟା ତ୍ରିଭୁଜର ଭୂମି ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସହ ସମାନ ହେବ, ଉଚ୍ଚତାର ଅନୁପାତ ସହିତ ସମାନ ହେବ ଯଦି ଭୂମି ସମାନ ଅଛି। ଏବଂ ଆଉ ଗୋଟେ ସିଦ୍ଧାନ୍ତ ଆମେ ପାଇବା, ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ଏକ ସରଳରେଖାରେ ରହିଲେ, ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳରେଖାରେ ରହିଲେ, ଏମିତି ଦୁଇଟା ତ୍ରିଭୁଜର ଭୂମି ସରଳରେଖା ରହିଲେ, ଏଠି ମୁଁ ଦୁଇଟା ତ୍ରିଭୁଜ ନେଇଛି, ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳରେଖାରେ ରହିଲେ ଏବଂ ଶୀର୍ଷ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଶୀର୍ଷବିନ୍ଦୁ ମନେକର ସପୋଜ ଦୁଇଟା ତ୍ରିଭୁଜ ଆମେ ନେଲେ ABC, ACD, ଦୁଇଟା ତ୍ରିଭୁଜ ABC ତ୍ରିଭୁଜ ଏବଂ ACD ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜର ଭୂମିଟା ଗୋଟେ ସରଳରେଖାରେ ଅଛି, ଶୀର୍ଷବିନ୍ଦୁ ଏଟା ସେମ୍ ବିନ୍ଦୁ, ଏକା ବିନ୍ଦୁ, ଅଭିନ୍ନ, ତାହେଲେ ସେଇ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। That means ABC ତ୍ରିଭୁଜର ଉଚ୍ଚତା ଯାହା ବା ଏହାର ଉଚ୍ଚତା ଯେତିକି ହେବ, ACD ତ୍ରିଭୁଜର ଉଚ୍ଚତା ମଧ୍ୟ ସେତିକି ହେବ। କହିବାର ଅର୍ଥ ହେଉଛି, ଯଦି ଦେଖିବା ଆମେ ଦୁଇଟା ତ୍ରିଭୁଜର ଭୂମିଟା ଗୋଟେ ସରଳରେଖାରେ ଅଛି ଏବଂ ଶୀର୍ଷଟା ଗୋଟିଏ ଅଛି, ତାହେଲେ ଆମେ ତାଙ୍କୁ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ କହିପାରିବା। ସେମାନଙ୍କ ଉଚ୍ଚତାଟା ସମାନ। ଯଦି ଉଚ୍ଚତା ସମାନ, କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଭୂମିର ଅନୁପାତ। ଏ କ୍ଷେତ୍ରରେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ ACD ତ୍ରିଭୁଜର କ୍ଷେତ୍ରଫଳ, ଭୂମିର ଅନୁପାତ ମାନେ BC by CD ହେଇଯିବ। ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ କେତେଟା ନେବା। ମୁଁ ଏଠି ଗୋଟେ ନେଇଛି ଚିତ୍ର, ABC ତ୍ରିଭୁଜ ଆଉ ACD ତ୍ରିଭୁଜ। ଏ ଦୁଇଟାକୁ ତ୍ରିଭୁଜ ଦେଖ, ABC ତ୍ରିଭୁଜ ଏବଂ ACD ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳରେଖା, ଶୀର୍ଷ ଗୋଟିଏ ବିନ୍ଦୁ, ଅଭିନ୍ନ, ତେଣୁ ସମ ଉଚ୍ଚତା ବିଶିଷ୍ଟ। ତାହେଲେ ଆମେ କହିପାରିବା ABC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ACD ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ ସମୋଚ୍ଚତା ବିଶିଷ୍ଟ, ଭୂମିର ଅନୁପାତ ମାନେ BC by CD, BC by CD। Clear? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଦେଖ, ଏଠାରେ ମନେକର AXY, AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜର ଭୂମିଟା ଏକ ସରଳରେଖାର ଉପରେ ଅଛି, AB ଉପରେ ଅଛି ଏବଂ ଶୀର୍ଷବିନ୍ଦୁ ଗୋଟେ। ତେଣୁ ଦୁଇଟା ତ୍ରିଭୁଜ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ। ବା ଏଠି ଯଦି ଉଚ୍ଚତା ଆମେ ୱାଇ ବିନ୍ଦୁରୁ AB ପ୍ରତି ଲମ୍ବ ଟାଣିବା, ଯେଉଁ ଉଚ୍ଚତାଟା ହେବ ଦୁଇଟା ତ୍ରିଭୁଜର ଉଚ୍ଚତା ହେବ, ତେଣୁ ସମ ଉଚ୍ଚତା ବିଶିଷ୍ଟ।
ଏ କ୍ଷେତ୍ରରେ ମଧ୍ୟ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଏବଂ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟା ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ equal A X by B X। ଏଠି ମଧ୍ୟ ଦୁଇଟାକ ତ୍ରିଭୁଜ X by B X ହେବ। ସେମିତି ଏଠି ମଧ୍ୟ ଦେଖିବା, ଏକ୍ସ ୱାଇ ତ୍ରିଭୁଜ ଏବଂ ବି ସି ଏକ୍ସ ୱାଇ ତ୍ରିଭୁଜ, ଏକ୍ସ ୱାଇ ଏଇ ତ୍ରିଭୁଜ ଏବଂ ସି ଏକ୍ସ ୱାଇ ଏଇ ତ୍ରିଭୁଜ, ଏ ଦୁଇଟାକର ଭୂମି ଏସି, ଗୋଟେ ସରଳରେଖା ଏବଂ ଶୀର୍ଷ ଗୋଟେ। ତେଣୁ ଏଠି ମଧ୍ୟ ଆମେ କହିପାରିବା ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ବା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ? ଭୂମିର ଅନୁପାତ A Y by C Y। Clear? ଯଦି ଏତିକୁ ଆମେ ବୁଝିପାରିଲେ, ତାହେଲେ ଆମେ ଥିଓରମ୍ ୱାନ୍କୁ ଯାଇପାରିବା। ଥିଓରମ୍ ୱାନ୍ କ'ଣ କହୁଛି? ଥିଓରମ୍ ୱାନ୍ କହୁଛି ଯେ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ଏହି ଥିଓରମକୁ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ବା ଥେଲିସ ଉପପାଦ୍ୟ ମଧ୍ୟ କହିପାରିବା। ଏଇଟା ଥେଲିସ ଉପପାଦ୍ୟ କହନ୍ତି ବା ମୌଳିକ ସମାନୁପାତିତା ଉପପାଦ୍ୟ। ଥିଓରମକୁ ବୁଝିବା। ଥିଓରମର ସାମାନ୍ୟ କଥନ କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ସପୋଜ ମୁଁ ଗୋଟେ ତ୍ରିଭୁଜ ନେଲି ଏ ବି ସି ଏବଂ ଏହାର ଗୋଟିଏ ବାହୁ ବି ସି ସହ ଗୋଟେ ସମାନ୍ତର ସରଳରେଖା ମୁଁ ଟାଣିଛି। ସପୋଜ ଏଲ୍ ସରଳରେଖାଟା ବି ସି ସହ ସମାନ୍ତର ଏବଂ ଅନ୍ୟ ଦୁଇ ବାହୁକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ, ଭିନ୍ନ ବିନ୍ଦୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ, ତେବେ ଏହି ସରଳରେଖା, ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବ, ସମାନୁପାତରେ ବିଭାଜିତ ହେବ। ତାର ଅର୍ଥ ଏ ଏକ୍ସ ଆଉ ବି ଏକ୍ସ ଏଇ ଦୁଇଟାର ଅନୁପାତ ଯାହା, ଏ ୱାଇ ସି ୱାଇର ଅନୁପାତ ତାହା। ଏପଟେ ଏ ଏକ୍ସ ବାଇ ବି ଏକ୍ସ ଯାହା ହେବ, ଏ ୱାଇ ବାଇ ସି ୱାଇ ତାହା ହେବ, ଯଦି ଏଲ୍ ସରଳରେଖାଟା ସମାନ୍ତର ସରଳରେଖା ହେଇଥିବ। ସୋ ଆମେ କେମିତି ପ୍ରମାଣ କରିବା? ଦତ୍ତ ଯୁକ୍ତିମୂଳକ ପ୍ରମାଣ କଲାବେଳେ ଆମକୁ ଦତ୍ତ, ପ୍ରଥମେ ଦତ୍ତ ନେବାକୁ ପଡ଼ିବ। କ'ଣ ଦେଇଛି? ଏ ବି ସି ତ୍ରିଭୁଜରେ ଏଲ୍ ସରଳରେଖା ବି ସି ସହିତ ସମାନ୍ତର, ପାରାଲେଲ୍ ବି ସି, ଏବଂ ଏଲ୍ ସରଳରେଖା ତ୍ରିଭୁଜର ଏ ବି ଓ ଏ ସି, ଏ ବି ଓ ଏ ସି ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। କ୍ଲିଅର? ଆଉ କ'ଣ? ଏଲ୍ଟା ବିସି ସହିତ ସମାନ୍ତର ଦେଇଛି ଏବଂ ଏଲ୍ଟା ଅନ୍ୟ ଦୁଇ ବାହୁକୁ ଦୁଇଟା ବିନ୍ଦୁରେ ଛେଦ କରେ ବୋଲିକି ଆମକୁ ଦେଇଛି। କ'ଣ ପ୍ରମାଣ କରିବା ଆମେ? ସେଇଟା ହେଲା ତୁମର ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ସମାନୁପାତରେ ବିଭାଜିତ କରେ, ତାର ଅର୍ଥ A X by B X equal A Y by C Y। A X by B X, A Y by C Y। ଅଙ୍କନ, କିଛି ଅଙ୍କନର ଆବଶ୍ୟକତା ନେବା ଆମେ। ଏ କ୍ଷେତ୍ରରେ ଅଙ୍କନ ହେଲା ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ।
BY ଓ CX ଅଙ୍କନ କରାଯାଉ। କ୍ଲିଅର? ପ୍ରମାଣ। ପିଲାମାନେ, ମୁଁ ଆଗରୁ କହିଛି AXY ତ୍ରିଭୁଜଟା ଏବଂ BXY ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କର। ଏମାନଙ୍କ ଭୂମି ହେଉଛି AB, ଶୀର୍ଷ ହେଉଛି Y, ତେଣୁ ସମ ଉଚ୍ଚତା ବିଶିଷ୍ଟ। ତେଣୁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AX by BX ହେଇଯିବ। AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦୁଇଟାକର ଭୂମି ଗୋଟେ ସରଳରେଖାରେ ଅଛି ଏବଂ ଶୀର୍ଷବିନ୍ଦୁଟା ଅଭିନ୍ନ, ତେଣୁ ଏମାନେ ସମ ଉଚ୍ଚତା ବିଶିଷ୍ଟ। ତାକୁ ଲେଖିନେବା। AXY ତ୍ରିଭୁଜ ଓ BXY ତ୍ରିଭୁଜ ଦ୍ୱୟ ର ଭୂମି ଏକ ସରଳରେଖାରେ ଅବସ୍ଥିତ। ଏବଂ ତ୍ରିଭୁଜ ଦୁଇଟିର ଶୀର୍ଷ ଅଭିନ୍ନ, ଅତଏବ ତ୍ରିଭୁଜ ଦୁଇଟି ସମ ଉଚ୍ଚତା ବିଶିଷ୍ଟ। ତାହେଲେ ଆମେ କହିପାରିବା AXY ତ୍ରିଭୁଜର କ୍ଷେତ୍ରଫଳ ଏବଂ BXY ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟାର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ, means AX by BX। Clear? ଏଟାକୁ 1 ନେଇଯିବା। ସେଇଭଳି AXY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏଇ ଦୁଇଟା AXY ଏବଂ CXY ଦୁଇଟାର ଭୂମି AC, ଗୋଟେ ସରଳରେଖା, ଶୀର୍ଷ X ଅଭିନ୍ନ, ତେଣୁ କ୍ଷେତ୍ରଫଳ ଅନୁପାତ AY by CY। ସେହିପରି ଓ CXY ତ୍ରିଭୁଜ ଦ୍ୱୟର ଭୂମି ଏକ ସରଳରେଖାରେ ଅବସ୍ଥିତ। ଏକ ସରଳରେଖାରେ ଅବସ୍ଥିତ ଏବଂ ସେହିପରି AXY ତ୍ରିଭୁଜ ଏବଂ CXY ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ମଧ୍ୟ ଭୂମି ଏକ ସରଳରେଖାରେ ଅବସ୍ଥିତ ଏବଂ ଶୀର୍ଷ ତେଣୁ ଏଠି ମଧ୍ୟ AXY ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତାହେଲେ ଆମେ କହିପାରିବା XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ CXY ତ୍ରିଭୁଜର କ୍ଷେତ୍ରଫଳ। କ'ଣ ପାଇବା? AY by CY ପାଇବା। AY by CY। ପିଲାମାନେ, ଆମକୁ AX by BXଟା AY by CY କରିବାର ଅଛି। ସୋ ଆମକୁ ଦେଖିବା, ବାମ ପଟ ଯଦି ଦେଖିବା, ଉପରେ AXY ତ୍ରିଭୁଜ ଅଛି, ଏଠି ବି AXY ତ୍ରିଭୁଜ ଅଛି। ଏଠି BXY ତ୍ରିଭୁଜର କ୍ଷେତ୍ରଫଳ ହର ଅଛି, ଏଠି CXY ତ୍ରିଭୁଜର କ୍ଷେତ୍ରଫଳ ଅଛି।
ସୋ ଯଦି ଆମେ BXY ତ୍ରିଭୁଜର କ୍ଷେତ୍ରଫଳଟାକୁ CXY ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ କରିଦେବା, ତାହେଲେ ବାମ ପାର୍ଶ୍ୱ ଦୁଇଟା ଯାକ ସମାନ ହେଇଯିବ, ଡାହାଣ ପାର୍ଶ୍ୱ ଦୁଇଟା ଯାକ ସମାନ ହେଇଯିବ। ସୋ ଚିତ୍ରକୁ ଦେଖିବା। BXY ତ୍ରିଭୁଜ, BXY ତ୍ରିଭୁଜ, ଏଇ ତ୍ରିଭୁଜର ଭୂମି XY, CXY ତ୍ରିଭୁଜ, ଏଇ ତ୍ରିଭୁଜର ଭୂମି ମଧ୍ୟ XY। କିନ୍ତୁ ଦୁଇଟା ଯାକ ତ୍ରିଭୁଜ ଦୁଇଟା ସମାନ୍ତର ସରଳରେଖା ଭିତରେ ଅଛି, ତେଣୁ ଏମାନଙ୍କ ଉଚ୍ଚତା ମଧ୍ୟ ସମାନ। ଭୂମି ଯେହେତୁ XY ଉପରେ ଅଛି, ଭୂମି ମଧ୍ୟ ସମାନ। ସୋ ଆମେ କହିପାରିବା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତାକୁ ଲେଖିନେବା। କିନ୍ତୁ BXY ତ୍ରିଭୁଜ ଓ CXY ତ୍ରିଭୁଜର, BXY ତ୍ରିଭୁଜ ଓ CX ତ୍ରିଭୁଜ ଦୁଇଟି ଏକା ଭୂମି XY ଉପରେ ଅବସ୍ଥିତ, ଉପରେ ଏବଂ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ସୁତରାଂ ସେମାନଙ୍କ ଭୂମି ଆଉ ଉଚ୍ଚତା ଉଭୟ ସମାନ। ସୁତରାଂ ତ୍ରିଭୁଜ ଦୁଇଟିର ଭୂମି ଓ ଉଚ୍ଚତା ସମାନ। ତ ଆମେ କହିପାରିବା, ଅତଏବ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ CXY ତ୍ରିଭୁଜର କ୍ଷେତ୍ରଫଳ। ନମ୍ବର 3, ତିନିଟାକ ନମ୍ବରକୁ ଦେଖିବା। ଏଠି XY ତ୍ରିଭୁଜର କ୍ଷେତ୍ରଫଳ ବାଇ BX କ୍ଷେତ୍ରଫଳ X Bai BX ଅଛି। ଏଠି XY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ AY Bai CY ଅଛି। କିନ୍ତୁ ଏ ଦୁଇଟାର ହର ଦୁଇଟା ଯାକ ସମାନ। ସୋ ବାମ ପାର୍ଶ୍ୱ ଦୁଇଟା ଯାକ ସମାନ, ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକ ସମାନ। ସୋ 1 2 3ରୁ, 1, 2 ଓ 3ରୁ ଏହା ସ୍ପଷ୍ଟ ଯେ AX by BX equal to AY by CY, ପ୍ରମାଣିତ। ସୋ ଯଦି ଗୋଟେ ସରଳରେଖାଟା BC ସହିତ ସମାନ୍ତର ହେଲା ଗୋଟେ ତ୍ରିଭୁଜରେ, ତାହେଲେ ଆମେ କହିପାରିବା ସରଳରେଖାଟା ଅନ୍ୟ ଦୁଇଟା ବାହୁକୁ ସମାନୁପାତରେ ଛେଦ କରିବ, means X by BX equal to AY by CY। So ଅନୁସିଦ୍ଧାନ୍ତକୁ ଟିକେ ଦେଖିବା। ଯଦି ଏଥର ଆମେ କ'ଣ ଶିକ୍ଷା ସି ତ୍ରିଭୁଜରେ ଏଲ୍ ସରଳରେଖା ଯଦି AB ଆଉ ACକୁ XY ବିନ୍ଦୁ ଛେଦ କଲା, ସପୋଜ ABC ତ୍ରିଭୁଜରେ ABC ତ୍ରିଭୁଜରେ L parallel BC, ଏଟା BC ସହିତ ସମାନ୍ତର, ତାହେଲେ କ'ଣ ହେବ? Number 1, AX by BX equal AY by CY। AX by BX ଏଇ ଦୁଇଟାର ଅନୁପାତ ଏପଟ ଦୁଇଟାର ଅନୁପାତ ସହିତ ସମାନ। ନମ୍ବର 2, ଆଉ କ'ଣ ହେଇପାରିବ? ଆକୁ ଓଲଟେଇ ଦେବା, ବ୍ୟତିକ୍ରମ କରି ନେଇଯିବା, ତାହେଲେ କ'ଣ ହେଇଯିବ? BX by AX, CY by AY। ଓଲଟେଇ ଦେବା, ଏପଟେ ମଧ୍ୟ BX Bai AXଟା CY Bai AY, ୟା ମଧ୍ୟ ହେବ।
ଏକ୍ସ ଏଇଠୁ ଏକାନ୍ତର ପ୍ରକ୍ରିୟା ପକାଇବା, X by A Y, B X by C Y, ଏହା ମଧ୍ୟ ହେବ। A X by A Y equal to B X by C Y. A X by A Y, ଏଇ ଦୁଇଟାର ଅନୁପାତ ଏଇ ଦୁଇଟାର ଅନୁପାତ ସହିତ ସମାନ। ସପୋଜ ଏଇଟା 2, ଏଇଟା 4, ଦୁଇ ଗୁଣ। ଏଇଟା 3 ଦେଇଛି, ଏଇଟା କେତେ? ତାର ଦୁଇ ଗୁଣ, ଏଇଟା 6 ହେଇଯିବ। ଆଉ କ'ଣ ହେଇପାରିବ? X into C Y, A X into C ୱାଇଟା B X into A Y, ଏଇ ଦୁଇଟାର ଗୁଣଫଳ, ଏକ୍ସ ଇଣ୍ଟୁ ସି ୱାଇ, ଏଇ ଦୁଇଟାର ଗୁଣଫଳ ଏ ଦୁଇଟାର ଗୁଣଫଳ ସହିତ ସମାନ। ସପୋଜ ଏ ଦୁଇଟାର ଗୁଣଫଳ 4 ତିରିକି 12, 2 କି କେତେରେ ଗୁଣିଲେ 12 ହେବ? 6। ଆକୁ କାଲକୁଲେଟ୍ କରିଦେଇପାରିବା। ଏ ଦୁଇଟାର ଗୁଣଫଳ ଏ ଦୁଇଟାର ଗୁଣଫଳ ସହିତ ସମାନ। ତେଣୁ ଏ ତିନି ଚାରିଟାରୁ ଯେଉଁ ତିନିଟା ଜାଣିଛେ, ବଳକାଟା ଆମେ କାଲକୁଲେଟ୍ କରିଦେଇପାରିବା। ନମ୍ବର 5, ଯଦି ଏ ବି ବାଇ ଏକ୍ସ, ଏଇ ଟୋଟାଲଟା ବାଇ ଏକ୍ସ ନେବା, ତାହେଲେ ଏପଟେ ମଧ୍ୟ ସେମିତି AC by A Y ହେବ। ଟୋଟାଲଟା ବାଇ ଏକ୍ସ, ଏପଟେ ଟୋଟାଲଟା ଏଇ ଟୋଟାଲ ବାଇ ଏ ୱାଇ, ଏଇ total A B by X. ଏବଂ last one, A B by B X equal AC by C Y. ଏଇ ଚିତ୍ରରେ A B by B X, AC by C Y, ୟାକୁ ମଧ୍ୟ ହେବ। ଏଠି ଆମେ 1 1 ଯୋଗ କରିକି ୟାକୁ ଆମେ ପ୍ରୁଭ୍ କରିଦେଇପାରିବା। ସୋ ପିଲାମାନେ, ଏଇ ଫର୍ମୁଲା ଗୁଡ଼ାକୁ ବ୍ୟବହାର କରିକି ଆମେ ଏଇ ଯେଉଁ ଚାରୋଟି ଭାଗ ଦେଇଛି, A X, B X, A Y, C Y, ଏଇ ଚାରୋଟି ଭାଗରୁ ଆମେ କୌଣସି ଭାଗଟାକୁ ନିର୍ଣ୍ଣୟ କରିପାରିବା। ଯଦି ଆମକୁ ତିନିଟା ଜଣା ଅଛି, ଏଇ ସୂତ୍ର ଗୁଡ଼ାକୁ ପକାଇକରି ଆମେ ଆକୁ କାଲକୁଲେଟ୍ କରିଦେଇପାରିବା। ସୋ ଇଏ ଥିଲା ତୁମର ପ୍ରଥମ theorem, first theorem, Thales theorem. ଆକୁ ଭଲ ଭାବରେ ଅଭ୍ୟାସ କରିବା, ଶିଖିବା ଏବଂ ତାକୁ ତାର ୟୁଜେସଟା ଅନ୍ୟ ଡିଡକ୍ସନ୍ କଲାବେଳେ ତାକୁ ବ୍ୟବହାର କରିବା। Thank you.